ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏବଂ ଅପୂର୍ବା ସଂଗଠନ ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱର ସମ୍ ହସ୍ପିଟାଲ ସ୍ଥିତ ବ୍ଲଡ୍ ବ୍ୟାଙ୍କ ପରିସରରେ ଏହି ଶିବିର ଆୟୋଜିତ ହୋଇଛି। ଏହି ଅବସରରେ ସମର medical superintendent professor doctor Pushparaj Samantasinghar, transfusion medicine ବିଭାଗର HOD professor Girija Nandini କାନୁନଗୋଙ୍କ ସମେତ ହସ୍ପିଟାଲର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତିବର୍ଷ ସମ୍ ଏବଂ ଅପୂର୍ବା ସଂଗଠନ ରକ୍ତଦାନ ଶିବିର ଆୟୋଜନ କରୁଥିବା ବେଳେ ଏହି ବର୍ଷ 25 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଛି। ବର୍ତ୍ତମାନର ରକ୍ତର ଆବଶ୍ୟକତା ହେଉଥିବାରୁ ସମସ୍ତେ ରକ୍ତଦାନ କରିବା ଜରୁରୀ ବୋଲି ଛାତ୍ର କହିଛନ୍ତି।
30 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିକି ଆଜି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ଗୋଟେ ମହତ୍ ଦାନ, ଆପଣ ଜାଣିଥିବେ ରକ୍ତଦାନ ମହତ୍ ଦାନ। ଆଉ ଆମର ଯେଉଁ ସମ୍ ହସ୍ପିଟାଲ, ସମ୍ ମଲ୍ଟିପୁଲ କି କ୍ୟାମ୍ପସ୍ 2, କ୍ୟାମ୍ପସ୍ 3, ଆମର ଏଇଠି ବହୁତ ପରିମାଣରେ, ବହୁତ ଲାର୍ଜ ସ୍କେଲରେ ଆମର ହେମାଟୋଲୋଜି କେସେସ୍ ହଉ, ବ୍ଲଡ଼ କ୍ୟାନ୍ସର ହଉ କି ଡେଙ୍ଗୁ କେସେସ୍, ଯେହେତୁ ବହୁତ ଅଧିକା ମାତ୍ରାରେ ଆଡ଼ମିସନ୍ ନେଇଛନ୍ତି, ତ ତାଙ୍କ ଲାଗି ସବୁବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ହୁଏ ଆଉ ବ୍ଲଡ଼ ପ୍ରଡ଼କ୍ଟ ଟ୍ରାନ୍ସଫ୍ୟୁଜନ୍ ବି ଦରକାର ହୁଏ, like PRBC or fresh frozen plasma। ଏଇ ଯେଉଁ ବିଭିନ୍ନ ବ୍ଲଡ଼ ଆଣ୍ଡ ବ୍ଲଡ଼ ପ୍ରଡ଼କ୍ଟସ୍ ଯେଉଁ ତିଆରି ହେଉଛି ଆମର ଏଇ ବ୍ଲଡ଼ ସେଣ୍ଟରରେ, ଏଇଟା ଗୋଟେ ମାନେ ମୋଷ୍ଟ ମଡ଼ର୍ଣ୍ଣ ବ୍ଲଡ଼ ସେଣ୍ଟର।
ଆମେ ଜାଣିଛୁ ଇଣ୍ଡିଆର ଗୋଟେ ଡାଟା ହିସାବରେ 11 million annual requirement, but ଏବେ ଆଭେଲେବଲ୍ ଅଛି 9 million. So there is a huge gap between requirement and supply. ଏ ଗ୍ୟାପ୍ କେବଳ ମେକଅପ୍ କରିହେବ by voluntary blood donation. So I am thankful and grateful to Apurva Women's Association for social organization, one type of social organization who is regularly coming and donating blood in our department.
ଆମେ ସମ୍ ସହିତ ପୁରା ଯୋଡ଼ି ହେଇଛୁ। ସମର ଡକ୍ଟର୍ସମାନଙ୍କୁ ନେଇକିରି ଆମେ ହେଲ୍ଥ କ୍ୟାମ୍ପ କରୁଛୁ ଏବଂ ସମର ଡକ୍ଟର୍ସମାନଙ୍କୁ ନେଇକିରି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ। ଆଉ ସମ୍ ବ୍ଲଡ଼ ବ୍ୟାଙ୍କ ସହିତ ତ ଆମେ ଟାଇ ଅପ୍ ଅଛୁ। ଏ ବର୍ଷ ଆମେ ମିନିମମ୍ 6 ଥର କରିବା ପାଇଁ ପ୍ଲାନ୍ କରିଛୁ। ନେକ୍ସଟ ମନ୍ଥରେ ବି ଆମେ କରିବୁ।
ବହୁତ ଖୁସି ଲାଗୁଛି। ବ୍ଲଡ଼ ଡୋନେସନ୍ ବି ବହୁତ ସାହାଯ୍ୟ, ମାନେ ଆଡ଼ଭାଣ୍ଟେଜେସ୍ ରହୁଛି ଆମର ବି ଆଉ ଯେଉଁମାନେ ପାଇବେ ସେମାନଙ୍କର ବି।